Hello everyone, welcome to my channel. My name is Nabin. ତ ଆଜିର ଲେସନରେ ଆମେ କଭର କରିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। ଓକେ, ତ ଗାଇସ୍, ଆଜି ଆମେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। ଓକେ, ତ ଗାଇସ୍, ଦେଖନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଏହି 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ର ପ୍ଲେଲିଷ୍ଟକୁ ଯଦି ସେଭ୍ କରିନାହାନ୍ତି, ତ ଏବେ ହିଁ ସେଭ୍ କରିନେବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଆଜି ଆମେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। ତ ଗାଇସ୍, ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ବୋଲେ କ'ଣ? ତ ଗାଇସ୍, ସିମ୍ପଲ୍ ସେଣ୍ଟେନ୍ସ ବୋଲେ କ'ଣ ଏବଂ ଏହାକୁ ଆମେ କିପରି ତିଆରି କରିଥାଉ? ଓକେ, ତ ଗାଇସ୍, ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିଲେ ତ ଯେଉଁ ସେଣ୍ଟେନ୍ସରେ ବିନା କିଛି ୱିଥ୍ ସରି ୱିଦାଉଟ୍ ଏନି ଭର୍ବର ସହିତ ଆମେ ଯେଉଁ ସେଣ୍ଟେନ୍ସ ତିଆରି କରିଥାଉ, ତ ସେ ସେଣ୍ଟେନ୍ସକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିଥାଉ। ଓକେ, ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଯେଉଁ ସେଣ୍ଟେନ୍ସ ବିନା ଭାର୍ବରେ ସେଣ୍ଟେନ୍ସ ତିଆରି ହୋଇଥାଏ, ୱିଦାଉଟ୍ ଏନି ଭର୍ବରେ ଯଦି ସେଇ ସେଣ୍ଟେନ୍ସ ତିଆରି ହୋଇଥାଏ, ତ ତାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିବା। ଓକେ, ଗଟ୍ ଇଟ୍? ତ ଗାଇଜ୍, ଆସନ୍ତୁ ଆମେ କିପରି ୱିଦାଉଟ୍ ଏନି ଭର୍ବରେ, ବିନା ଭର୍ବରେ ଆମେ କିପରି ସେଣ୍ଟେନ୍ସ ତିଆରି କରିବା ଏବଂ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ ଏବଂ ତାର କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆସନ୍ତୁ ଜାଣିନେବା। ଓକେ, ତ ଗାଇଜ୍, ଦେଖନ୍ତୁ, ଏଟା ଟେବୁଲ୍ ଅଛି ସିମ୍ପଲ୍ ସେଣ୍ଟେନ୍ସର। ଓକେ, ତ ଦେଖିବା ଆସନ୍ତୁ ଓଡ଼ିଆ ସେଣ୍ଟେନ୍ସ। ସନ୍ଦୀପ ମୋର ଭାଇ। ସନ୍ଦୀପ ମୋର ଭାଇ। ତ ଏଭ୍ରି ୱାନ୍, ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା? ସବଜେକ୍ଟ ହେଉଛି ସନ୍ଦୀପ। ତ ଗାଇସ୍, ଦେଖନ୍ତୁ, ସବଜେକ୍ଟ ବୋଲେ କ'ଣ, ଅବଜେକ୍ଟ ବୋଲେ କ'ଣ? ତ ଗାଇସ୍, ଯଦି ସବଜେକ୍ଟ ବୋଲେ ଅବଜେକ୍ଟ ବୋଲେ ଜାଣିନାହାନ୍ତି, ତ ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସବଜେକ୍ଟ ଏବଂ ଅବଜେକ୍ଟର ଭିଡ଼ିଓ ଦେଖିନେବେ। ଓକେ, ଏବଂ ମୁଁ ଓଭରଭ୍ୟୁ ପାଇଁ କହିଦେଉଛି ଯେ ସବଜେକ୍ଟ କ'ଣ। ତ ଗାଇସ୍, ଦେଖନ୍ତୁ, ସବଜେକ୍ଟ ହେଉଛି କର୍ତ୍ତା। ଯିଏ କରେ ତାହାକୁ ଆମେ ସବଜେକ୍ଟ କହିଥାଉ। ଯିଏ କରେ, ତ କିଏ ଏଠାରେ କରୁଛି? ସନ୍ଦୀପ ମୋର ଭାଇ। ତ ସନ୍ଦୀପ ଏଠାରେ କର୍ତ୍ତା ଅଟେ, ତ ସନ୍ଦୀପ ହେଉଛି ସବଜେକ୍ଟ ଅଟେ। ଓକେ, ଏବଂ ଏହି ସେଣ୍ଟେନ୍ସରେ ଭାର୍ବ ନାହିଁ। Is there a verb? ୟାନି ନୋ ଭାର୍ବ। ତ ଏହି ସେଣ୍ଟେନ୍ସରେ କୌଣସି ବି ଭାର୍ବ ନାହିଁ, ତ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ। ଓକେ, ନେକ୍ସଟ ହେଉଛି ତୁମେ ମୋ ପାଇଁ କିଏ? ତୁମେ ମୋ ପାଇଁ କିଏ? ତ ଏଠାରେ ସବଜେକ୍ଟ କେଉଁଟା? ସବଜେକ୍ଟ ହେଉଛି ତୁମେ। ଓକେ, ଏବଂ ଏହି ସେଣ୍ଟେନ୍ସରେ ତୁମେ ମୋ ପାଇଁ କିଏରେ ଏହି ସେଣ୍ଟେନ୍ସରେ କୌଣସି ଭାର୍ବ ଅଛି କି? ନାହିଁ ନା। ତ ସେଥିପାଇଁ ଏଠାରେ ଏହି ସେଣ୍ଟେନ୍ସ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଗଟ୍ ଇଟ୍? ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା ଆସନ୍ତୁ, ତାଙ୍କର ଗୋଟିଏ କଲମ ଅଛି। ତାଙ୍କର ଗୋଟିଏ କଲମ ଅଛି। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ତାଙ୍କର ହେଉଛି ସବଜେକ୍ଟ। ତାପରେ ଏହି ସେଣ୍ଟେନ୍ସରେ କୌଣସି ବି ଭାର୍ବ ନାହିଁ, ତ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ। ଓକେ, ତାପରେ ନେକ୍ସଟ ହେଉଛି ରାମ ଶୋଇଛନ୍ତି। ଓକେ, ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସକୁ ଦେଖନ୍ତୁ, ରାମ ଶୋଇଛନ୍ତି। ତ ରାମ ଗୋଟେ ସବଜେକ୍ଟ ଏବଂ ଏହି ସେଣ୍ଟେନ୍ସରେ ଭାର୍ବ ଅଛି କି? ଅଛି। ଏହି ସେଣ୍ଟେନ୍ସରେ ଭାର୍ବ ଅଛି, ଶୋଇବା ବା ଶୋଇଛନ୍ତି। ତ ଏହା ଏକ ଭର୍ବ ଅଟେ, ତ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ନୁହେଁ। ଓକେ, ତ ଆପଣମାନେ ଏମିତି ଭାବରେ ବୁଝି ନେବେ ଯେ ଯେଉଁ ସେଣ୍ଟେନ୍ସରେ, ଓଡ଼ିଆ ସେଣ୍ଟେନ୍ସରେ ବା ଇଂଲିଶ ସେଣ୍ଟେନ୍ସରେ କୌଣସି ବି ଭାର୍ବ ନଥାଏ କିମ୍ବା କ୍ରିୟା ନଥାଏ, ତ ତାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିଥାଉ। ତ ସିମ୍ପଲ୍ ସେଣ୍ଟେନ୍ସ ଆମେ ବିନା ଭାର୍ବରେ ଆମେ ସେଇ ସେଣ୍ଟେନ୍ସକୁ ତିଆରି କରିଥାଉ। ଓକେ, ଗଟ୍ ଇଟ୍? ବୁଝିପାରିଲେ? ତ ଗାଇସ୍, ଆସନ୍ତୁ ସିମ୍ପଲ୍ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆସନ୍ତୁ ଜାଣିନେବା ଆସନ୍ତୁ। ଓକେ, ତ ଏଟା ଦେଖନ୍ତୁ, ଟାଇପ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ। ତ ଗାଇସ୍, ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ସିମ୍ପଲ୍ ସେଣ୍ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଫର୍ଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ହେଉଛି simple present, simple past, simple future. Okay, ତ ଇଏ ହେଉଛି ତିନୋଟି ଟାଇପ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ, ଏହି ତିନୋଟି କ୍ୟାଟେଗୋରୀରେ ସିମ୍ପଲ୍ ସେଣ୍ଟେନ୍ସକୁ ବିଭକ୍ତ କରାଯାଇଛି। ଓକେ, ତ ଗାଇସ୍, ଆସନ୍ତୁ ଆମେ ଫର୍ଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଆମେ ଜାଣିନେବା। ଓକେ, ତ ଗାଇସ୍, ଦେଖନ୍ତୁ, ଏଠାରେ ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ତ ଆସନ୍ତୁ ଫର୍ଷ୍ଟ କ୍ୟାଟାଗୋରୀକୁ ଦେଖିବା। ତ ଦେଖନ୍ତୁ, ଏହି କ୍ୟାଟାଗୋରୀରେ ଆମେ ହେଲ୍ପିଂ ଭାର୍ବ is, M, ଆର୍କୁ ୟୁଜ୍ କରିବା। ତ ଗାଇସ୍, ଦେଖନ୍ତୁ, ଆମେ ଏହି is, M, ଆର୍ର ହେଲ୍ପିଂ ଭାର୍ବର ୟୁଜ୍ ଆମେ ଟେନ୍ସରେ ମଧ୍ୟ କରିଥାଉ ଏବଂ ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ କରିଥାଉ। ତ ଆମେ କିପରି ସିମ୍ପଲ୍ ସେଣ୍ଟେନ୍ସରେ ଆମେ କରିଥାଉ ଏହି ହେଲ୍ପିଂ ଭାର୍ବକୁ is, M, ଆର୍କୁ, ଆସନ୍ତୁ ଏହି ଏକ୍ଜାମ୍ପଲ୍ ଏବଂ କନସେପ୍ଟ ମାଧ୍ୟମରେ ଜାଣିନେବା। ଓକେ, ତ ଦେଖନ୍ତୁ, କିପରି ଜାଣିବେ ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ, ଆଣି ଆମେ କିପରି ଗୋଟେ ସିମ୍ପଲ୍ ସେଣ୍ଟେନ୍ସକୁ ଚିହ୍ନିବା ଯେ ଏହା ଏକ ସିମ୍ପଲ୍ ପ୍ରେଜେଣ୍ଟ ଅଟେ, ସିମ୍ପଲ୍ ପ୍ରେଜେଣ୍ଟ ଅଟେ। ଓକେ, ତ ଗାଇସ୍, ଦେଖନ୍ତୁ, ଏହି ବାକ୍ୟର ଲାଷ୍ଟରେ ଏ ଥିବ, ଉ ଥିବ, ଅ ଥିବ, ନ୍ତି ଥିବ। ତ ଏହି ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟରେ ଲାଷ୍ଟରେ ଏ ଥିବ କିମ୍ବା ଉ ଥିବ କିମ୍ବା ଅ ଥିବ କିମ୍ବା ନ୍ତି ଥିବ, ତ ତାହାଠୁ ଆମେ ଜାଣିଯିବା ଯେ ତାହା ଏକ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଅଟେ। ବୁଝିପାରିଲେ? ଓକେ, ଏବଂ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ is ଲାଗିଥାଏ, ହେଲ୍ପିଂ ଭାର୍ବ is ଲାଗିଥାଏ, ତାପରେ ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଏମ୍ ଲାଗିଥାଏ, ତାପରେ ବାକି ସବୁ ସବଜେକ୍ଟ ସହିତ ଆର୍ ଲାଗିଥାଏ। ଓକେ, ଆପଣମାନେ ତ ଗାଇସ୍ ଦେଖନ୍ତୁ, ଯାହା ବି ମୁଁ ଏହି ଭିଡ଼ିଓରେ ମୁଁ ପଢ଼ାଉଛି, ଆପଣମାନେ please note down on your copy, because ଯେତେବେଳେ ଆପଣମାନେ ଏହି ଭିଡ଼ିଓକୁ ନ ଦେଖିକି ଯଦି ଆପଣମାନେ ଆପଣଙ୍କ ନୋଟ୍କୁ ଦେଖିନେବେ, ତ ତାହେଲେ ଆପଣଙ୍କୁ ଜଲ୍ଦି ହିଁ ମନେ ରହିଯିବ। ଓକେ, ତ ଗାଇସ୍ ଆସନ୍ତୁ ଆମେ ଏହି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କ୍ୟାଟେଗୋରୀ ନମ୍ବର 1ର କିଛି ଏକ୍ଜାମ୍ପଲ୍କୁ ଦେଖିନେବା ଆସନ୍ତୁ। ଓକେ, ତ ଗାଇସ୍ ଦେଖନ୍ତୁ, ଏଟା ଟେବୁଲ୍ ଅଛି, ଓଡ଼ିଆ ସେଣ୍ଟେନ୍ସ ଗୋଟେ ସାଇଡ଼୍ରେ ଅଛି, ଗୋଟେ ଇଂଲିଶ ସେଣ୍ଟେନ୍ସ ଗୋଟେ ସାଇଡ଼୍ରେ ଅଛି। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଭଲ ପିଲା, ଇଂଲିଶରେ "Ram is a good boy." Okay, ତ ଏଭ୍ରି ୱାନ୍ ଏସେ ଦେଖନ୍ତୁ, ଏ ସେଣ୍ଟେନ୍ସରେ ରାମ ଗୋଟିଏ ଭଲ ପିଲା, ତ ଏହି ସେଣ୍ଟେନ୍ସର ଲାଷ୍ଟରେ ପିଲା ଲା ଅଛି, ଆ ସାଉଣ୍ଡ ଶୁଭୁଛି। ଦେଖନ୍ତୁ, ଏ ଥିବ, ଉ ଥିବ, ଆ ଥିବ କିମ୍ବା ଅ ଥିବ କିମ୍ବା ତି ଥିବ, ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଯଦି ଏହା ଥିବ, ତ ଆମେ ତାହାଠୁ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ପ୍ରେଜେଣ୍ଟ ଅଟେ। ତ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ରାମ ଗୋଟିଏ ଭଲ ପିଲା, ଆ ସାଉଣ୍ଡ ଶୁଭୁଛି, ଆ ସାଉଣ୍ଡକୁ ପ୍ରଡ୍ୟୁସ୍ କରୁଛି। ଓକେ, ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ ଏବଂ ଏହି ସେଣ୍ଟେନ୍ସରେ କୌଣସି ବି ଭାର୍ବ ନାହିଁ। Ram is a good boy. Okay, ବୁଝିପାରିଲେ? ନେକ୍ସଟ ହେଉଛି ଲୋକମାନେ ପାଗଳ। People are mad. ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ କେଉଁଟା ସବଜେକ୍ଟ ଅଛି? ତ ଏହି ସେଣ୍ଟେନ୍ସରେ ସବଜେକ୍ଟ ନୁହେଁ, ସରି, ଏହି ସେଣ୍ଟେନ୍ସରେ ସବଜେକ୍ଟ ଅଛି ଏବଂ ଏହି ସେଣ୍ଟେନ୍ସରେ କୌଣସି ବି ଭାର୍ବ ନାହିଁ। ଏବଂ ଏହା ଲାଷ୍ଟରେ ଦେଖନ୍ତୁ, ଲୋକମାନେ ପାଗଳ, ଲ ସାଉଣ୍ଡ ଅ, ପାଗଳ, ଅ ସାଉଣ୍ଡକୁ ପ୍ରଡ୍ୟୁସ୍ କରୁଛି। ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ ଏବଂ ଏହି ସେଣ୍ଟେନ୍ସରେ କୌଣସି ବି ଭାର୍ବ ନାହିଁ, କେବଳ ସବଜେକ୍ଟ ଅଛି। ଦେଖନ୍ତୁ, ପିପୁଲ୍ ହେଉଛି ସବଜେକ୍ଟ, ତାପରେ ଆର୍ ମ୍ୟାଡ୍ ଅଛି। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି ଆମ୍ଭେମାନେ ଆପଣଙ୍କ ସହିତ ଅଛୁ। ଆମେମାନେ ଆପଣଙ୍କ ସହିତ ଅଛୁ। We people are with you. We people are with you. Okay, ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, ଆମେମାନେ ଆପଣଙ୍କ ସହିତ ଅଛୁ। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ଆମେମାନେ ବା we people ହେଉଛି ସବଜେକ୍ଟ, we ହେଉଛି ସବଜେକ୍ଟ, we people ହେଉଛି ସବଜେକ୍ଟ ଏବଂ ଏହି ସେଣ୍ଟେନ୍ସରେ କୌଣସି ବି ଭାର୍ବ ନାହିଁ। ଏବଂ ଏହି ସେଣ୍ଟେନ୍ସ ଲାଷ୍ଟରେ କ'ଣ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି? ଆମେମାନେ ଆପଣଙ୍କ ସହିତ ଅଛୁ, ଉ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ଓକେ, ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ଦେଖିବା ଆସନ୍ତୁ, ସମସ୍ତେ ମୋର ପ୍ରିୟ। ସମସ୍ତେ ମୋର ପ୍ରିୟ। All are my dear. Okay, ତ ଏହି ସେଣ୍ଟେନ୍ସରେ ମଧ୍ୟ ସବଜେକ୍ଟ ଅଛି, ଭାର୍ବ ନାହିଁ। ଏବଂ ଏହି ସେଣ୍ଟେନ୍ସ ଲାଷ୍ଟ କ'ଣ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି? ତ ଏହି ସେଣ୍ଟେନ୍ସ ଲାଷ୍ଟରେ ସମସ୍ତେ ମୋର ପ୍ରିୟ, ଅ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଅଟେ। ମୁଁ ତୁମ ପାଇଁ ଭଲ। I am good for you. I am good for you. Okay, ତ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ। ତ ଜାଣିପାରିଲେ ଗାଇଜ୍ ଯେ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କିପରି ଚିହ୍ନିବା ଏବଂ ଏହି ସିମ୍ପଲ୍ ସେଣ୍ଟେନ୍ସରେ ଆମେ କିପରି is, M, ଆର୍କୁ ୟୁଜ୍ କରିବା। ଗଟ୍ ଇଟ୍? ବୁଝିପାରିଲେ? ଓକେ, ତ ଏଭ୍ରିୱାନ୍ ଦେଖନ୍ତୁ, ଯେତେ ବି ସେଣ୍ଟେନ୍ସ ଅଛି, ତ ଏମାନଙ୍କ ଦୃଷ୍ଟିରୁ, ଏହି ସେଣ୍ଟେନ୍ସ ମାନଙ୍କ ଦୃଷ୍ଟିରୁ ଏହି ସିମ୍ପଲ୍ ପ୍ରେଜେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହି ସିମ୍ପଲ୍ ପ୍ରେଜେଣ୍ଟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମେ ସକାରାତ୍ମକ ବାକ୍ୟ କହିଥାଉ, ନେଗେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମେ ନକାରାତ୍ମକ ବାକ୍ୟ କହିଥାଉ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିଥାଉ, ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ, ନକାରାତ୍ମକ ବା ପ୍ରଶ୍ନସୂଚକ ବାକ୍ୟ କହିଥାଉ। ଓକେ, ତ ଗାଇସ୍ ଦେଖନ୍ତୁ, ଆମେ ଜାଣିବା ଯେ ଫାର୍ଷ୍ଟ ଆମେ ଜାଣିବା ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ଆମେ ତିଆରି କରିଥାଉ। ଓକେ, ତ ଏଠାରେ ଦେଖନ୍ତୁ, ଏକ୍ଜାମ୍ପଲ୍ ତିନିଟା ଅଛି। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା, Ram is a good boy. Ram is a good boy. ଏହାର ଅର୍ଥ ହେଉଛି ରାମ ଗୋଟିଏ ଭଲ ପିଲା। ଓକେ, ତ ଏଭ୍ରିୱାନ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, ଏହି ସେଣ୍ଟେନ୍ସରେ କେବଳ ସବଜେକ୍ଟ ଅଛି, ଏଠା ସେଣ୍ଟେନ୍ସରେ କୌଣସି ବି ଭର୍ବ ନାହିଁ। ଓକେ, ନେକ୍ସଟ ହେଉଛି "I am good for you." ଏହାର ଅର୍ଥ ହେଉଛି ମୁଁ ତୁମ ପାଇଁ ଭଲ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, People are mad. ଲୋକମାନେ ପାଗଳ ଅଟନ୍ତି। ଓକେ, ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତ ନେଗେଟିଭ୍ ସେଣ୍ଟେନ୍ସ ଆମେ କିପରି ତିଆରି କରିଥାଉ? ତ ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ ହେଉଛି "Ram is not a good boy." Ram ଗୋଟିଏ ଭଲ ପିଲା ନୁହେଁ। ତ ଗାଇଜ୍, ନେଗେଟିଭ୍ ସେଣ୍ଟେନ୍ସ ତିଆରି କଲାବେଳେ ଆପଣ ସେ ଜାଗାରେ not ଲଗାଇବେ। ଓକେ, ରାମ is ଲେଖିବେ, ତାପରେ not ଲଗାଇବେ, ତାପରେ ଅ ଗୁଡ୍ ବୟ ଲଗାଇବେ। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି "I am not good for you." ଏହାର ଅର୍ଥ ହେଉଛି ମୁଁ ତୁମ ପାଇଁ ଭଲ ନୁହେଁ। People are not mad. ଲୋକମାନେ ପାଗଳ ନୁହନ୍ତି। ତାପରେ ବନେଇବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଗାଇସ୍ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିଥାଉ, ତ ସେ ସମୟରେ ଆମେ WH ଫ୍ୟାମିଲିର ୱାର୍ଡ଼ ସହିତ ମଧ୍ୟ ୟୁଜ୍ କରିଥାଉ ଏବଂ ଆମେ ହେଲ୍ପିଂ ଭାର୍ବର ୟୁଜ୍ରେ ମଧ୍ୟ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ତିଆରି କରିଥାଉ। ତ ଆମେ ଜାଣିବା ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ୟାନି ହେଲ୍ପିଂ ଭାର୍ବର ୟୁଜ୍ରେ ଆମେ କିପରି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା, ତାହା ଏହି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିନେବା। ତ ଏଟା ଦେଖନ୍ତୁ, "Is Ram good boy?" ଏହାର ଅର୍ଥ ହେଉଛି କ'ଣ ରାମ ଭଲ ପିଲା? ତ ଗାଇସ୍ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିଥାଉ, ତ ସେ ସମୟରେ ଆମେ ଯଦି WH ଫ୍ୟାମିଲିର ୱାର୍ଡ଼ ଯଦି ଆମେ ୟୁଜ୍ କରିବା, WH family word ମାନେ ହେଉଛି what, where, how, where, ଏପରି ହେଉଛି WH family word. ଯଦି ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଆମର WH family ୱାର୍ଡ଼ର ଭିଡ଼ିଓ ମାନେ, ଏବଂ ମୁଁ ସେ 70+ ମୁଁ ସେ WH family ୱାର୍ଡ଼ରେ କଭର୍ କରିଛି। ଯେତେ ବି WH family word ଅଛି, ୱିଥ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ସହିତ ମୁଁ ସେ ଭିଡ଼ିଓରେ କଭର୍ କରିସାରିଛି। ଯଦି ସେ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତ please visit our playlist, okay? ଦେଖନ୍ତୁ, "Is Ram good boy?" କ'ଣ ରାମ ଗୋଟେ ଭଲ ପିଲା? ତ ଆମେ ଯେତେବେଳେ WH family word use କରିବା, ତ ଆମେ ହେଲ୍ପିଂ ଭାର୍ବକୁ ମଧ୍ୟ ୟୁଜ୍ କରିବା। ଦେଖନ୍ତୁ, ଫର୍ଷ୍ଟ ହେଲ୍ପିଂ ଭାର୍ବ ଲାଗିଛି। Got it? Next ହେଉଛି, "Am I good for you?" କ'ଣ ମୁଁ ତୁମ ପାଇଁ ଭଲ? ଓକେ, ତାପରେ ନେକ୍ସଟ ହେଉଛି, "Are people mad?" କ'ଣ ଲୋକମାନେ ପାଗଳ? ଓକେ, ତାପରେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରିବା ଆସନ୍ତୁ। ତ ଦେଖନ୍ତୁ, "Is Ram not a good boy?" ଏହାର ଅର୍ଥ ହେଉଛି କ'ଣ ରାମ ଗୋଟିଏ ଭଲ ପିଲା ନୁହେଁ? "Am I not good for you?" କ'ଣ ମୁଁ ତୁମ ପାଇଁ ଭଲ ନୁହେଁ? "Are people not mad?" କ'ଣ ଲୋକମାନେ ପାଗଳ ନୁହନ୍ତି? ଓକେ, ତ ଏପରି ଭାବରେ ଆମେ ଏ ଚାରୋଟି ସେଣ୍ଟେନ୍ସରେ ବନେଇପାରିବା। ଆଫର୍ମେଟିଭ୍ ସେଣ୍ଟେନ୍ସରେ ବନେଇପାରିବା, ନେଗେଟିଭ୍ ସେଣ୍ଟେନ୍ସରେ, ଇଣ୍ଟ୍ରୋଗେଟିଭ୍ ଏବଂ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଏହି ପ୍ରେଜେଣ୍ଟ, ସରି, ଏହି ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ୟୁଜ୍ କରିକି ତିଆରି କରିପାରିବା। ଗଟ୍ ଇଟ୍? ବୁଝିପାରିଲେ? ତ ଏଭ୍ରିୱାନ୍, ନେକ୍ସଟ ହେଉଛି ସିମ୍ପଲ୍ ପାଷ୍ଟ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସିମ୍ପଲ୍ ପାଷ୍ଟର ଫର୍ଷ୍ଟ କ୍ୟାଟେଗୋରୀକୁ ଦେଖିବା ଆସନ୍ତୁ। ତ ଦେଖନ୍ତୁ, ଫର୍ଷ୍ଟ କ୍ୟାଟେଗୋରୀ ହେଉଛି ହେଲ୍ପିଂ ଭାର୍ବ ୱାସ୍, ୱେର୍ ଲାଗିଥାଏ। ଓକେ, ଏବଂ ଏହି ବାକ୍ୟର ଲାଷ୍ଟରେ ଥିଲା, ଥିଲି, ଥିଲେ ୟୁଜ୍ ହୋଇଥାଏ ଏବଂ ସିଙ୍ଗୁଲାର ସବଜେକ୍ଟର ସହିତ ୱାସ୍ କିମ୍ବା ପ୍ଲୁରାଲ ସବଜେକ୍ଟ ସହିତ ୱେର୍ ୟୁଜ୍ ହୋଇଥାଏ। ଓକେ, ତ ଗାଇସ୍ ଦେଖନ୍ତୁ, ଯେଉଁ ବାକ୍ୟର ଲାଷ୍ଟରେ ଯଦି ଥିଲା ଅଛି, ଥିଲି ଅଛି, ଥିଲେ ଅଛି ଏବଂ ଏପରି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ଥିଲା, ଥିଲେ, ଥିଲି, ଏପରି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ତ ସେ ସେଣ୍ଟେନ୍ସ ହେଉଛି ସିମ୍ପଲ୍ ପାଷ୍ଟର ସେଣ୍ଟେନ୍ସ ଅଟେ ବୋଲି ଜାଣିଯିବେ। ଓକେ, ତ ଗାଇସ୍ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଅଛି। "Ram was a good boy." ଏହାର ଅର୍ଥ ହେଉଛି ରାମ ଜଣେ ଭଲ ପିଲା ଥିଲେ। "All were mad." ସମସ୍ତେ ପାଗଳ ଥିଲେ। "I always with you." ଏହାର ଅର୍ଥ ହେଉଛି ମୁଁ ସବୁବେଳେ ତୁମ ସହିତ ଅଛି। "All were my enemies." ଏହାର ଅର୍ଥ ହେଉଛି ସମସ୍ତେ ମୋର ଶତ୍ରୁ ଥିଲେ। ଓକେ, ତ ଗାଇସ୍ ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସ ମାନଙ୍କରେ ରାମ ଜଣେ ଭଲ ପିଲା ଥିଲେ, ତ ଦେଖନ୍ତୁ ଲାଷ୍ଟରେ ଥିଲେ ଅଛି। ସମସ୍ତେ ପାଗଳ ଥିଲେ, ଦେଖନ୍ତୁ ଏଇ ସେଣ୍ଟେନ୍ସରେ ଥିଲେ ଅଛି। ସମସ୍ତେ ମୋର ଶତ୍ରୁ ଥିଲେ, ଏଇ ସେଣ୍ଟେନ୍ସ ଦେଖନ୍ତୁ ଥିଲେ ଅଛି। ତ ଗାଇସ୍ ଦେଖନ୍ତୁ, ଏହି ଓଡ଼ିଆ ସେଣ୍ଟେନ୍ସ ମାନଙ୍କରେ ଲାଷ୍ଟରେ ଥିଲେ, ଥିଲା, ଥିଲି ଅଛି, ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ପାଷ୍ଟର ସେଣ୍ଟେନ୍ସ ଅଟେ। ଏପରି ଭାବରେ ଆମେ ଚିହ୍ନିବା। ଓକେ, ଏବଂ ଦେଖନ୍ତୁ ଇଂଲିଶ ବାକ୍ୟରେ "Ram was a good boy." Ram ଜଣେ ଭଲ ପିଲା ଥିଲା। ତ ଏହି ସେଣ୍ଟେନ୍ସରେ ରାମ ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ ଲାଗିଛି ୱାଜ୍, ତାପରେ ଏହି ସେଣ୍ଟେନ୍ସରେ କୌଣସି ବି ଭର୍ବ ନାହିଁ, କୌଣସି ବି କ୍ରିୟା ନାହିଁ, କେବଳ ଅବଜେକ୍ଟ ଅଛି। ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ବୁଝିପାରିଲେ? ଏପରି ଭାବରେ ଆମେ ସିମ୍ପଲ୍ ସେଣ୍ଟେନ୍ସ ମାନଙ୍କୁ ଚିହ୍ନି ପାରିବା। ତ ଏଭ୍ରିୱାନ୍ ଦେଖନ୍ତୁ, ଏହି ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି affirmative sentence, negative sentence, interrogative sentence, negative interrogative sentence. Okay, ତ ଆସନ୍ତୁ ଫର୍ଷ୍ଟ ଆମେ ଦେଖିବା ଆଫର୍ମେଟିଭ୍ ସେଣ୍ଟେନ୍ସ। ଓକେ, ସରଳ ବାକ୍ୟ ବା ସକାରାତ୍ମକ ବାକ୍ୟ। ଓକେ, ତ ଗାଇସ୍ ସେଟା ଦେଖନ୍ତୁ, "Ram was a good boy." ଏହାର ଅର୍ଥ ହେଉଛି ରାମ ଭଲ ପିଲା ଥିଲେ। "I was your friend." ଏହାର ଅର୍ଥ ହେଉଛି ମୁଁ ତୁମର ସାଙ୍ଗ ଥିଲି। ଓକେ, ତ ଏଭ୍ରିୱାନ୍ ଏଇ ସେଣ୍ଟେନ୍ସ ମାନଙ୍କ ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସରେ ରାମ ଭଲ ପିଲା ଥିଲେ, ଲାଷ୍ଟରେ ଥିଲେ ଅଛି। ମୁଁ ତୁମର ସାଙ୍ଗ ଥିଲି, ଲାଷ୍ଟରେ ଥିଲି ଅଛି। ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ। ସିମ୍ପଲ୍ ସେଣ୍ଟେନ୍ସର ଆମ କେଉଁ ନମ୍ବର ସେଣ୍ଟେନ୍ସ? ଏଇଟା ହେଉଛି ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଅଟେ। ଏହାଠୁ ଆମେ ଜାଣିଯିବା, ଏପରି ଭାବରେ ଆମେ ଚିହ୍ନି ପାରିବା। ଓକେ, ଏବଂ ଏହି ସେଣ୍ଟେନ୍ସ ଦେଖନ୍ତୁ, "Ram was a good boy." Ram subject ଲାଗିଛି, ତାପରେ ହେଲ୍ପିଂ ଭାର୍ବ ୱାଜ୍ ଲାଗିଛି, ତାପରେ ଗୁଡ୍ ବୟ। ଏଇ ସେଣ୍ଟେନ୍ସରେ କୌଣସି ବି ଭର୍ବ ନାହିଁ, କୌଣସି ବି କ୍ରିୟା ନାହିଁ। ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ପାଷ୍ଟ ସିମ୍ପଲ୍ର ସିମ୍ପଲ୍ ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ତ ଏଟା ଦେଖନ୍ତୁ, "Ram was not a good boy." ଏହାର ଅର୍ଥ ହେଉଛି ରାମ ଭଲ ପିଲା ନଥିଲେ। "I was not your friend." ଏହାର ଅର୍ଥ ହେଉଛି ମୁଁ ତୁମର ସାଙ୍ଗ ନଥିଲି। ତ ଏଇ ସେଣ୍ଟେନ୍ସରେ ମଧ୍ୟ ଥିଲେ, ଥିଲି ଅଛି। ଏବଂ ଏ ସେଣ୍ଟେନ୍ସ ଦେଖନ୍ତୁ, "Ram was not a good boy." Ram subject, ତାପରେ ୱାଜ୍ ଲାଗିଛି, ଯେଉଁଟାକି helping verb, subject plus helping verb, ତାପରେ not plus not, ତାପରେ ଅ ଗୁଡ୍ ବୟ। ତ ତାପରେ ଅବଜେକ୍ଟ ଆମେ ୟୁଜ୍ କରିବା। ଗଟ୍ ଇଟ୍? ତ ଏ ସେଣ୍ଟେନ୍ସରେ କୌଣସି ବି କ'ଣ ୟୁଜ୍ କରିବା ନାହିଁ, ତ ଭର୍ବ ୟୁଜ୍ କରିବା ନାହିଁ, ଯେଉଁଟାକି ଆମେ କ୍ରିୟା କାର୍ଯ୍ୟକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା ନାହିଁ। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି "I was not your friend." ଏହାର ଅର୍ଥ ହେଉଛି ମୁଁ ତୁମର ସାଙ୍ଗ ନଥିଲି। ତ ଠିକ୍ ସେହିପରି ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ ଆଇ, ତାପରେ ୱାସ୍ ଲାଗିଛି, ଯେଉଁଟାକି helping verb। Subject plus helping verb plus not ଲାଗିବ, ତାପରେ ଅବଜେକ୍ଟ ଲାଗିବ। ଗଟ୍ ଇଟ୍? ବୁଝିପାରିଲେ? ଏପରି ଭାବରେ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରାଯାଏ ସିମ୍ପଲ୍ ପାଷ୍ଟର। ଓକେ, ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା ଆସନ୍ତୁ। Was Ram a good boy? ଏହାର ଅର୍ଥ ହେଉଛି ରାମ ଏକ ଭଲ ବାଳକ ଥିଲା। Was I your friend? ଏହାର ଅର୍ଥ ହେଉଛି ମୁଁ ତୁମର ସାଙ୍ଗ ଥିଲି କି? ତ ଏଭ୍ରି ୱାନ୍, ଏ ସେଣ୍ଟେନ୍ସ ଦେଖନ୍ତୁ, ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ତିଆରି କରିଥାଉ, ତ ସେ ସମୟରେ ଆମେ ବିନା WH ଫ୍ୟାମିଲିର ୱାର୍ଡ଼ର ମଧ୍ୟ ୟୁଜ୍ କରିଥାଉ ଏବଂ WH family ୱାର୍ଡ଼କୁ ୟୁଜ୍ କରିକି ଆମେ ମଧ୍ୟ ତାହାକୁ ତିଆରି କରିଥାଉ। ତ ଦେଖନ୍ତୁ, ଏଠାରେ ବିନା WH family ୱାର୍ଡ଼କୁ ୟୁଜ୍ କରି ତିଆରି କରାଯାଇଛି। ତ WH family word ଯଦି ୟୁଜ୍ କରିବେ, ତ ଏଠାରେ WH family word ଲଗାଇବେ ଫାର୍ଷ୍ଟ, ତାପରେ ୟାକୁ କହିବେ। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ବିନା WH family ୱାର୍ଡ଼ର ୟୁଜ୍ କରିକି କିପରି ସେଣ୍ଟେନ୍ସ ତିଆରି କରାଯାଇଛି। ତ ଏଠାରେ ଦେଖନ୍ତୁ, "Was Ram good boy?" ଏହାର ଅର୍ଥ ହେଉଛି ରାମ ଏକ ଭଲ ବାଳକ ଥିଲା। ତ ଏଭ୍ରି ୱାନ୍ ଦେଖନ୍ତୁ, ଫାର୍ଷ୍ଟ ଯଦି ଆମେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରିବା, ତ ସେ ସମୟରେ ଆମେ ଫାର୍ଷ୍ଟ ହେଲ୍ପିଂ ଭର୍ବକୁ ଲଗାଇବା, ତାପରେ ରାମ ବା ସବଜେକ୍ଟ, ତାପରେ ଅ ଗୁଡ୍ ବୟ, ତାପରେ ଅବଜେକ୍ଟକୁ ୟୁଜ୍ କରିବା। ଗଟ୍ ଇଟ୍? ନେକ୍ସଟ ହେଉଛି "Was I your friend?" ଏହାର ଅର୍ଥ ହେଉଛି ମୁଁ ତୁମର ସାଙ୍ଗ ଥିଲି କି? ତ ଠିକ୍ ସେହିପରି ଦେଖନ୍ତୁ, ଫାର୍ଷ୍ଟ ଲାଗିଛି କ'ଣ? ଫାର୍ଷ୍ଟ ଲାଗିଛି ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ ଲାଗିଛି। ନେକ୍ସଟ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ରାମ ଭଲ ପିଲା ନୁହେଁ। Was Ram not a good boy? ତୁମେ ମୋର ସାଙ୍ଗ ନୁହେଁ କି? Was I not your friend? Sorry, ମୁଁ ତୁମର ସାଙ୍ଗ ନୁହେଁ କି? Was I not your friend? Okay, ତ ଏଭ୍ରି ୱାନ୍, ଏଇ ସେଣ୍ଟେନ୍ସ ମାନେ ଦେଖନ୍ତୁ, ଫାର୍ଷ୍ଟ ୱାଜ୍ ଲାଗିଛି, ତାପରେ ସବଜେକ୍ଟ, ତାପରେ not ଲାଗିଛି, ତାପରେ ଗୁଡ୍ ଅବଜେକ୍ଟ ଲାଗିଛି, ଗୁଡ୍ ବୟ। ଏପରି ଭାବରେ ସେଣ୍ଟେନ୍ସ, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରାଯାଏ। ଗଟ୍ ଇଟ୍? ୱାନ୍, ଆସନ୍ତୁ କିଛି WH family word କୋଶ୍ଚିନ୍କୁ ନେଇକି ଆମେ କିଛି ସେଣ୍ଟେନ୍ସ ଗୁଡ଼ାକ ତିଆରି କରିପାରିବା। ଓକେ, ତ ଗାଇସ୍, ଏଠାରେ ଦେଖନ୍ତୁ, "Why was I not with you?" ଏହାର ଅର୍ଥ ହେଉଛି ମୁଁ କାହିଁକି ତୁମ ସହିତ ନଥିଲି। ନେକ୍ସଟ ହେଉଛି "From when were people there?" ଏହାର ଅର୍ଥ ହେଉଛି କେବେଠାରୁ ଲୋକମାନେ ସେଠାରେ ଥିଲେ। "Why was Ram not at home?" ଏହାର ଅର୍ଥ ହେଉଛି ରାମ ଘରେ କାହିଁକି ନଥିଲା। "Where were you that time?" ଏହାର ଅର୍ଥ ହେଉଛି ସେ ସମୟରେ ତୁମେ କେଉଁଠାରେ ଥିଲ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଓଡ଼ିଆ ସେଣ୍ଟେନ୍ସ ମାନଙ୍କ ଦେଖନ୍ତୁ, ଲାଷ୍ଟରେ ଥିଲି, ଥିଲେ, ଥିଲା, ଥିଲ ଏହା ୟୁଜ୍ ହେଇଛି। ଓକେ, ତ ଏହାଠୁ ଆମେ ଜାଣିପାରିଲେ ଯେ ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ ଏବଂ ଆମେ କିପରି WH ଫ୍ୟାମିଲିର ୱାର୍ଡ଼କୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ବନେଇବା। ତ ଦେଖନ୍ତୁ, ଯେତେବେଳେ ଆମେ ବି କୌଣସି ବି ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ ଯେତେବେଳେ ଆମେ ତିଆରି କରିଥାଉ, ତ ସେ ସମୟରେ ଆମେ WH family ୱାର୍ଡ଼କୁ ୟୁଜ୍ କରିଥାଉ କିମ୍ବା ବିନା WH family ୱାର୍ଡ଼ର ମଧ୍ୟ ୟୁଜ୍ କରିକି ଆମେ ସେଇ ସେଣ୍ଟେନ୍ସକୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ତିଆରି କରିଥାଉ। ଓକେ, ତ ଗାଇସ୍ ଦେଖନ୍ତୁ, ଯଦି WH ଫ୍ୟାମିଲିର ୱାର୍ଡ଼କୁ ୟୁଜ୍ କରିକି ଯଦି ସେଣ୍ଟେନ୍ସ ବନେଇବେ, ତ ତାହେଲେ ଫାର୍ଷ୍ଟ ଆପଣମାନେ କ'ଣ କରିବେ? ତ ଫାର୍ଷ୍ଟ ଆପଣମାନେ WH ଫ୍ୟାମିଲିର ଯେତେ ବି ୱାର୍ଡ଼ ଅଛି, ଯେଉଁଟାକି ଦେଖନ୍ତୁ why, what, where, whom, whose, from when, why, ଏପରି ୱାର୍ଡ଼ ଗୁଡ଼ାକ ଫାର୍ଷ୍ଟ ୟୁଜ୍ କରିବେ। ଦେଖନ୍ତୁ, ଏଠାରେ "Why was I not with you?" ତ ଫାର୍ଷ୍ଟ ଦେଖନ୍ତୁ, WH word plus was yani helping verb, ତାପରେ ସବଜେକ୍ଟ, ତାପରେ not, ତାପରେ ଅବଜେକ୍ଟ ଲାଗିଛି। ଓକେ, ଏପରି ଭାବରେ WH family ୱାର୍ଡ଼କୁ ୟୁଜ୍ କରିକି ଆପଣମାନେ ସେଣ୍ଟେନ୍ସ ବନେଇ ପାରିବେ। ଗଟ୍ ଇଟ୍? ବୁଝିପାରିଲେ? ତ ଗାଇସ୍, ନେକ୍ସଟ ହେଉଛି କ୍ୟାଟେଗୋରୀ ନମ୍ବର 2 ଦେଖିବା ଆସନ୍ତୁ। ତ ଗାଇସ୍ ଦେଖନ୍ତୁ, ଏହି କ୍ୟାଟେଗୋରୀ ନମ୍ବର 2ରେ ହେଲ୍ପିଂ ଭର୍ବ ହ୍ୟାଡ୍ ୟୁଜ୍ ହେଇଥାଏ। ଓକେ, ଏବଂ ସବଜେକ୍ଟ ଯଦି ସିଙ୍ଗୁଲାର ହେଉ କି ପ୍ଲୁରାଲ ହେଉ, ଆଫର୍ମେଟିଭ୍ ସେଣ୍ଟେନ୍ସରେ ହ୍ୟାଡ୍ର ୟୁଜ୍ ହୋଇଥାଏ ଏବଂ ନେଗେଟିଭ୍ ସେଣ୍ଟେନ୍ସରେ did not have use ହୋଇଥାଏ। ଗଟ୍ ଇଟ୍? ମୁଁ ଆଉ ଥରେ କହୁଛି, ସବଜେକ୍ଟ ଯଦି ସିଙ୍ଗୁଲାର ହେଉ କି ପ୍ଲୁରାଲ ହେଉ, ଆଫର୍ମେଟିଭ୍ ସେଣ୍ଟେନ୍ସରେ ହ୍ୟାଡ୍ ୟୁଜ୍ ହୋଇଥାଏ ଏବଂ ନେଗେଟିଭ୍ ସେଣ୍ଟେନ୍ସରେ did not have use ହୋଇଥାଏ। ଗଟ୍ ଇଟ୍? ବୁଝିପାରିଲେ? ତ ଗାଇସ୍, ଆସନ୍ତୁ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, କ୍ୟାଟେଗୋରୀ 2ର ଏକ୍ଜାମ୍ପଲ୍। ଓକେ, ତ ଏଠାରେ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଅଛି। "Pushkar uncle had a book." ଏହାର ଅର୍ଥ ହେଉଛି ପୁଷ୍କର ମାମୁଙ୍କର ଏକ ପୁସ୍ତକ ଥିଲା। Pushkar uncle had a book. Okay, ତ ଫାର୍ଷ୍ଟ ଦେଖନ୍ତୁ, ପୁଷ୍କର ଲାଗିଛି ସବଜେକ୍ଟ, ତାପରେ ପୁଷ୍କର ଅଙ୍କଲ ଆଉ ହେଉଛି ସବଜେକ୍ଟ, ତାପରେ ହ୍ୟାଡ୍ ଲାଗିଛି ହେଲ୍ପିଂ ଭର୍ବ, ତାପରେ ବୁକ୍ ହେଉଛି ଅବଜେକ୍ଟ। ତ ଗାଇସ୍, ଏହି ସେଣ୍ଟେନ୍ସରେ କୌଣସି ବି କ୍ରିୟା ନାହିଁ, ଭର୍ବ ନାହିଁ, ହେଲ୍ପିଂ ଭର୍ବ ଅଛି ବଟ୍ କ୍ରିୟା ନାହିଁ। ଗଟ୍ ଇଟ୍? ନେକ୍ସଟ ହେଉଛି "Pankaj did not have two brothers." ଏହାର ଅର୍ଥ ହେଉଛି ପଙ୍କଜଙ୍କର ଦୁଇ ଭାଇ ନଥିଲେ। ଓକେ, ତ ଗାଇସ୍ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ପଙ୍କଜ ହେଉଛି ସବଜେକ୍ଟ, ତାପରେ କ'ଣ ତ ନେଗେଟିଭ୍ ସେଣ୍ଟେନ୍ସରେ did not have use ହୋଇଥାଏ। ତ ସେଥିପାଇଁ ଏଠାରେ ଦେଖନ୍ତୁ did not have use ହେଇଛି। ଗଟ୍ ଇଟ୍? ତ ଏପରି ଭାବରେ ଆପଣମାନେ ତିଆରି କରିପାରିବେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକ। ଓକେ, ତ ଗାଇସ୍ ଆସନ୍ତୁ କିଛି ଚାରି ପ୍ରକାର ସେଣ୍ଟେନ୍ସକୁ ଦେଖିବା ଆସନ୍ତୁ। ତ ଏଟା ଦେଖନ୍ତୁ, affirmative sentence, Ram had a book, ଏହାର ଅର୍ଥ ହେଉଛି ରାମଙ୍କର ଏକ ପୁସ୍ତକ ଥିଲା। I had two brothers, ଏହାର ଅର୍ଥ ହେଉଛି ମୋର ଦୁଇ ଭାଇ ଥିଲେ। ଓକେ, ତାପରେ ନେଗେଟିଭ୍ ସେଣ୍ଟେନ୍ସ ଦେଖିବା ଆସନ୍ତୁ। Ram did not have a book, ଏହାର ଅର୍ଥ ହେଉଛି ରାମଙ୍କର ଏକ ବହି ନଥିଲା। ତ ଗାଇସ୍ ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସରେ did not have use ହେଇଛି। ବାକି ଯେତେ ବି ସେଣ୍ଟେନ୍ସ ଅଛି, ସେ ଜାଗାରେ ଆପଣମାନେ କ'ଣ ୟୁଜ୍ କରିବେ? ତ ସେ ଜାଗାରେ ଆପଣମାନେ ହ୍ୟାଡ଼୍କୁ ୟୁଜ୍ କରିବେ, ଏହି ହେଲ୍ପିଂ ଭାର୍ବକୁ। ଓକେ, ନେକ୍ସଟ ହେଉଛି I did not have two brothers, ଏହାର ଅର୍ଥ ହେଉଛି ମୋର ଦୁଇ ଭାଇ ନଥିଲେ। ଓକେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଖିବା ଆସନ୍ତୁ। Did Ram not have book, ଏହାର ଅର୍ଥ ହେଉଛି ରାମଙ୍କର ଏକ ବହି ନଥିଲା କି? Did I not have two brothers, ଏହାର ଅର୍ଥ ହେଉଛି ମୋର ଦୁଇ ଭାଇ ନଥିଲେ କି? ଓକେ, ନେକ୍ସଟ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତାପରେ ଦେଖନ୍ତୁ, Did Ram not have a book, ଏହାର ଅର୍ଥ ହେଉଛି ରାମଙ୍କର ଏକ ବହି ନଥିଲା କି? Did I not have two brothers, ଏହାର ଅର୍ଥ ହେଉଛି ମୋର ଦୁଇ ଭାଇ ନଥିଲେ କି? ଓକେ, ବୁଝିପାରିଲେ? ତ ଗାଇସ୍ ନେକ୍ସଟ ହେଉଛି WH family sentence. ତ ଆମେ ଯେପରି WH family ୱାର୍ଡ଼କୁ ଯେତେବେଳେ ସେଣ୍ଟେନ୍ସ ଆମେ ବନେଇଲା, ତ ଏପରି ଭାବରେ ମଧ୍ୟ ଆମେ ଏଠି ବି ବନେଇ ପାରିବା। ଦେଖନ୍ତୁ, Why did Ram not have a book? ତ ଫାର୍ଷ୍ଟ WH ଲାଗିଛି, ତାପରେ did ଲାଗିଛି, ତାପରେ ସବଜେକ୍ଟ, ତାପରେ not ଲାଗିଛି, ତାପରେ have a book ଲାଗିଛି। ଓକେ, ତାପରେ ନେକ୍ସଟ ହେଉଛି How many brothers did I have, ଏହାର ଅର୍ଥ ହେଉଛି ମୋର କେତେ ଭାଇ ଥିଲେ। ଓକେ, ତ ଏପରି ଭାବରେ ଆପଣମାନେ WH ଫ୍ୟାମିଲିର ସେଣ୍ଟେନ୍ସ ବି ତିଆରି କରିପାରିବେ। ଗଟ୍ ଇଟ୍? ବୁଝିପାରିଲେ? ତ ଏଭ୍ରିୱାନ୍, ନେକ୍ସଟ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ସିମ୍ପଲ୍ ଫ୍ୟୁଚର୍। ଓକେ, ତ ଗାଇସ୍ ଆସନ୍ତୁ ଏହି ସିମ୍ପଲ୍ ଫ୍ୟୁଚର ଫର୍ଷ୍ଟ କ୍ୟାଟେଗୋରୀକୁ ଦେଖିବା ଆସନ୍ତୁ। ଦେଖନ୍ତୁ, ଏହି କ୍ୟାଟେଗୋରୀରେ ହେଲ୍ପିଂ ଭାର୍ବ will Veer use ହୋଇଥାଏ ଏବଂ ଏହି ବାକ୍ୟର ଲାଷ୍ଟରେ ହେବ ସହିତ ଶେଷ ହୋଇଥାଏ ଏବଂ ସିଙ୍ଗୁଲାର ଏବଂ ପ୍ଲୁରାଲ ସବଜେକ୍ଟ ସହିତ will Veer use ହୋଇଥାଏ। ଓକେ, ଗଟ୍ ଇଟ୍? ବୁଝିପାରିଲେ? ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସକୁ। ତ ଏଠି ଦେଖନ୍ତୁ, Dad will be in office, ଏହାର ଅର୍ଥ ହେଉଛି ବାପା ଅଫିସରେ ରହିବେ। Ram will not be there, ଏହାର ଅର୍ଥ ହେଉଛି ରାମ ସେଠାରେ ରହିବେ ନାହିଁ। Will someone be there, ଏହାର ଅର୍ଥ ହେଉଛି କେହି ସେଠାରେ ରହିବେ କି? They all will be with mom, ଏହାର ଅର୍ଥ ହେଉଛି ସେମାନେ ସମସ୍ତେ ମା ସହିତ ରହିବେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଓଡ଼ିଆ ସେଣ୍ଟେନ୍ସ ମାନଙ୍କ ଦେଖନ୍ତୁ, ରହିବେ, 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 ତ ବେ ସେନ୍ସରେ, ହେବା ସେନ୍ସରେ, ହେବ ସେନ୍ସରେ ୟୁଜ୍ ହେଉଛି। ଓକେ, ଏବଂ ଏହି ସେଣ୍ଟେନ୍ସ ମାନଙ୍କରେ କୌଣସି ବି ଭର୍ବ ନାହିଁ। ହେଲ୍ପିଂ ଭର୍ବ ତ ଅଛି, ବଟ୍ କୌଣସି ବି କ୍ରିୟା ନାହିଁ, କୌଣସି ବି କାର୍ଯ୍ୟ ନାହିଁ। ଓକେ, ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ବୁଝିପାରିଲେ? ଓକେ, ତ ଏଭ୍ରିୱାନ୍, ନେକ୍ସଟ ହେଉଛି କ୍ୟାଟେଗୋରୀ ନମ୍ବର 2। ଓକେ, ତ ଗାଇସ୍ ଦେଖନ୍ତୁ, ଏହି କ୍ୟାଟେଗୋରୀ ନମ୍ବର 2ରେ ହେଲ୍ପିଂ ଭାର୍ବ will ହ୍ୟାଭ୍ର ୟୁଜ୍ ହେଇଥାଏ ଏବଂ ଏହି ବାକ୍ୟର ଲାଷ୍ଟରେ ପାଖରେ ଅଛି ସହିତ ଶେଷ ହୋଇଥାଏ, ଏପରି ସେନ୍ସରେ ଶେଷ ହୋଇଥାଏ। ଓକେ, ତ ଗାଇସ୍ ଦେଖନ୍ତୁ, ଏଠାରେ ପାଖରେ ଅଛି, sorry for writing mistake, ତ ଆପଣମାନେ ପାଖରେ ଅଛି ଏପରି ଭାବରେ ବୁଝିନେବେ। ତ ଦେଖନ୍ତୁ, ପାଖରେ ଅଛି ଏହି ସେନ୍ସରେ ୟୁଜ୍ ହୋଇଥାଏ ଏବଂ ସିଙ୍ଗୁଲାର ଏବଂ ପ୍ଲୁରାଲ ସବଜେକ୍ଟ ସହିତ will ହ୍ୟାଭ୍କୁ ୟୁଜ୍ ହୋଇଥାଏ। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, Dad will have a mobile, ଏହାର ଅର୍ଥ ହେଉଛି ବାପାଙ୍କ ଏକ ମୋବାଇଲ ରହିବ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ, ଓଡ଼ିଆ ସେଣ୍ଟେନ୍ସ ଦେଖନ୍ତୁ, ବାପାଙ୍କର ଏକ ମୋବାଇଲ ରହିବ, ତ ପାଖରେ ଅଛି ଏପରି ସେନ୍ସରେ ୟୁଜ୍ ହେଇଛି। ରହିବ ତ ମୋ ପାଖରେ ମୋବାଇଲ ରହିବ, ଏପରି ସେନ୍ସରେ ଏଠାରେ ୟୁଜ୍ ହେଇଛି। ଏବଂ ଦେଖନ୍ତୁ, ଫର୍ଷ୍ଟ ଲାଗିଛି ସବଜେକ୍ଟ ଯେଉଁଟାକି ଡାଡ୍, ତାପରେ will have helping verb ଲାଗିଛି, ତାପରେ ଅ ମୋବାଇଲ ଅବଜେକ୍ଟ ଲାଗିଛି। ତ ଏଭ୍ରିୱାନ୍, ଏହି ସେଣ୍ଟେନ୍ସରେ କୌଣସି ବି ଭର୍ବ ନାହିଁ, କ୍ରିୟା ନାହିଁ। ହେଲ୍ପିଂ ଭର୍ବ ତ ଅଛି, ବଟ୍ କ୍ରିୟା ନାହିଁ। ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ସେଣ୍ଟେନ୍ସ। ଗଟ୍ ଇଟ୍? ତ ଗାଇସ୍ ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ମାନଙ୍କ ହେଲା ଭାର୍ବର ୟୁଜ୍ ନ ହୋଇଥାଏ। ତ ଆମେ ବିନା ଭାବରେ ଆମେ ସେ ସେଣ୍ଟେନ୍ସକୁ ତିଆରି କରିବା, ତାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିବା। Okay, got it? Next ହେଉଛି Ram will not have a dog, ଏହାର ଅର୍ଥ ହେଉଛି ରାମଙ୍କର ଗୋଟିଏ କୁକୁର ରହିବ ନାହିଁ। ଓକେ, ତାପରେ ନେକ୍ସଟ ହେଉଛି will have cut will he have something, ଏହାର ଅର୍ଥ ହେଉଛି ତାଙ୍କର କିଛି ଅଛି କି? ତାପରେ ଦେଖନ୍ତୁ, Will that girl not have book, ଏହାର ଅର୍ଥ ହେଉଛି ସେହି ଝିଅଟିର ବହି ରହିବ ନାହିଁ କି? ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସ ମାନଙ୍କରେ କ'ଣ ଅଛି? ତ ଏଇ ସେଣ୍ଟେନ୍ସ ମାନଙ୍କରେ ପାଖରେ ଅଛି ଏପରି ସେନ୍ସରେ ୟୁଜ୍ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ପାଖରେ ଅଛି, ମୋବାଇଲ ରହିବ। ତାପରେ ରାମଙ୍କର ଗୋଟିଏ କୁକୁର ରହିବ ନାହିଁ, ତାଙ୍କର କିଛି ଅଛି। ତ ନିଜ ପାଖରେ ଅଛି, ତାଙ୍କ ପାଖରେ କୁକୁର ରହିବ ନାହିଁ, ନିଜ ପାଖରେ କୁକୁର ରହିବ ନାହିଁ, ଏପରି ସେନ୍ସରେ ଏଠାରେ ୟୁଜ୍ ହେଇଛି। ଓକେ, ତ ଏହାଠୁ ଆମେ ଜାଣିଯିବା ଯେ ଏହା ଏକ ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସ ଅଟେ, ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସ ଅଟେ। Got it? Okay, ବୁଝିପାରିଲେ? ତ ଗାଇସ୍, ଇଏ ଥିଲା ଆଜିର ଲେସନ୍ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। ତ ଗାଇସ୍, ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel, okay? ତ ଗାଇସ୍, ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିକି କିଛି ବୁଝିପାରିନାହାନ୍ତି, ତ ପ୍ଲିଜ୍ ଏ ଭିଡ଼ିଓକୁ ଆଉ ଥରେ ଦେଖିବେ। କାରଣ ଯଦି ଆପଣ ଆଉ ଥରେ ଏହି ଭିଡ଼ିଓକୁ ଯଦି ଦେଖିଲେ, ତ ଯେଉଁ ଜାଗାରେ ଆପଣମାନେ ଭୁଲି ଯାଇଥିବେ, ଜାଣିପାରିନଥିବେ, ତ ସେ ଜାଗାରେ ଆପଣମାନେ ଦେଖିକି ଜାଣିଯିବେ। ଓକେ, ତ ଗାଇସ୍, ଯଦି ଏପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଏବଂ ସ୍ପୋକେନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତ please like this video and subscribe to our channel. ତ guys, see you soon next video. Till then, bye.